ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଏବଂ ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। ଘଟଣାର 18 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଚୁପ୍ ହୋଇ ବସିବା ଓ ଅସଦାଚରଣ ମାମଲାରେ କେନ୍ଦ୍ରାପଡ଼ା କୋଅପରେଟିଭ୍ ସୋସାଇଟି ସଭାପତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କେନ୍ଦ୍ରାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିବା ସହ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ସେଭଳି ଭୁବନେଶ୍ୱରରେ ସ୍ଥିତ ଏଡିଏମ୍ ଅଫିସ୍ ଆଗରେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପିର ବିକ୍ଷୋଭ ତୁଚ୍ଛ ରାଜନୀତି ଓ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରମିଳା।
ସରକାରଙ୍କୁ ଆଗ୍ରହ କରିବି, 5T ମୋ ସରକାର ମୋ ପରିବାରର ଢୋଙ୍ଗ ନ ରଚେଇ ଝିଅମାନଙ୍କୁ ନିଜ ପରିବାର, ନିଜ ବିଜୁ ଜନତା ଦଳ ପରିବାରରୁ ସୁରକ୍ଷା ଦିଅନ୍ତୁ। ନେତାମାନେ ବ୍ୟଭିଚାରୀ, ଯୌନ ପିପାସୀ ହେଉଛନ୍ତି। ସରକାର ସେମାନଙ୍କୁ ପୋଲିସ ଦାଉରୁ ମୁକ୍ତ କରନ୍ତୁ ଏବଂ ପୋଲିସକୁ ଲୋକଙ୍କୁ ସୁରକ୍ଷା ଦେବାରେ କାମରେ ଲଗାନ୍ତୁ, ତାଙ୍କୁ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ ଲଗାନ୍ତୁନି।
କିଛି ନାହିଁ, ଯିଏ ଆଫେକ୍ଟେଡ ତାକୁ ନ୍ୟାୟ ଦେବା ପାଇଁ ଯାହା ସରକାର କରିବା କଥା କରୁଛନ୍ତି, କିନ୍ତୁ ବିଜେପି ବାଲା ଯାହା କରୁଛନ୍ତି ସେଥିରେ କିଛି କେବଳ ରାଜନୀତି କରିବା ଛଡ଼ା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।